ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଜବରଦସ୍ତ ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍ଟି ରହିଛି, ଯେଉଁଟାକି ରହିଛି ନିଜ ଗ୍ରାମ ପଞ୍ଚାୟତରେ ସର୍ଭେ ଅଫିସର ଭାବରେ ନିଯୁକ୍ତି ଆପଣମାନେ ପାଇପାରିବେ, ଯେଉଁଥିରେ ଆପଣମାନଙ୍କର ଯୋଗ୍ୟତା ରହୁଛି ଦଶମ କିମ୍ବା ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା ତାଠାରୁ ଉର୍ଦ୍ଧ୍ୱ ଯଦି +3 ପାସ୍ କରିଛନ୍ତି କିମ୍ବା ଅଲଗା କିଛି କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ନିଯୁକ୍ତି ଦିଆଯାଉଛି। ବହୁତ ବଡ଼ ଜବ୍ ଅପଡ଼େଟ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ଗ୍ରାମରେ ନିଯୁକ୍ତି। ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି, କେଉଁମାନେ ଆବେଦନ କରିବେ, କେମିତି କରିବେ ଏବଂ ତା'ର ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ରହୁଛି, କେମିତି ଆବେଦନ କଲେ ଆପଣମାନେ ସିଲେକ୍ସନ୍ ପାଇପାରିବେ ଏବଂ ସାଲାରୀ ମଧ୍ୟ ବହୁତ ରହିଛି, ଭଲ ସାଲାରୀ, 15,000 ପାଖାପାଖି ଆପଣଙ୍କର ସାଲାରୀ ମଧ୍ୟ ରହୁଛି। ତେଣୁ ଚାଲନ୍ତୁ ଜାଣିନେବା କେମିତି କ'ଣ ଆବେଦନ କରିବେ, ସମ୍ପୂର୍ଣ୍ଣ ଖବର। କିନ୍ତୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଏବଂ ବହୁତ ସାରା ଜବ୍ ଅପଡ଼େଟ୍ ହେଉଛି, ଆପଣମାନଙ୍କର ଯେଉଁ ସାରା ନ୍ୟୁଜ୍ ହେଉଛି କିମ୍ବା କୌଣସି ନୋଟିଫିକେସନ୍ ହେଉଛି, ଆମକୁ ଆମେ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛୁ। ତେଣୁ ଯେଉଁମାନେ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାହାଦ୍ୱାରା କି ଏଥିରେ PDF ଗୁଡ଼ିକ ଆପଣମାନେ ସେଥିରେ ପାଇପାରିବେ, ବହୁତ ସାରା ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ତେଣୁ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଏବେ ହିଁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ପିଲା ଜାଣିପାରିବେ ଏବଂ ନିଯୁକ୍ତିର ଖବର ମଧ୍ୟ ପାଇପାରିବେ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ। ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। All Odisha candidate, both male ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଯେଉଁଟାକି ଆପ୍ଲିକେସନ୍ ଫି କୌଣସି ବି ଦେବାକୁ ପଡ଼ିବନି। ଆପ୍ଲିକେସନ୍ ଆପଣ ଆପ୍ଲାଏ କଲାବେଳେ କୌଣସି ବି ଆପ୍ଲିକେସନ୍ ଦେବାକୁ ପଡ଼ିବନି। No application fee for all. ତାପରେ ଏଇ ପୋଷ୍ଟରେ କ'ଣ ରହିଛି? ସର୍ଭେ ଅଫିସର, ଓଡ଼ିଶାର ସର୍ଭେ ଅଫିସର ପାଇଁ ଆପଣଙ୍କ ନିଯୁକ୍ତି ରହିବ। ସର୍ଭେ ଅଫିସର, ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 45 ବର୍ଷ ଯଦି ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ଏବଂ ଆପଣମାନଙ୍କର ସାଲାରୀ ପାଖାପାଖି ଆପଣଙ୍କର 15,000ରୁ 20,000 ପାଖାପାଖି ମନ୍ଥଲି ସାଲାରୀ ରହିବ। ଠିକ୍ ଅଛି। ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ କେମିତି କ'ଣ ଆବେଦନ କରିବେ କହିବା ପୂର୍ବରୁ କ'ଣ କ'ଣ ସାର୍ଟିଫିକେଟ୍ ଦରକାର ପଡ଼ିବ, ମୁଁ ଆପଣମାନଙ୍କୁ କହିଦେଉଛି। ରିକ୍ୱାୟାର୍ଡ଼ ସାର୍ଟିଫିକେଟ୍ ରହିବ ଆପଣମାନଙ୍କର all education certificate and marksheet ରହିବ, ତାପରେ କାଷ୍ଟ ସାର୍ଟିଫିକେଟ୍ ରହିବ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ, ତାପରେ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିବ, ତାପରେ two recent passport size photograph ମଧ୍ୟ ଆପଣଙ୍କର ରହିବ। ଯେଉଁମାନଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ରହିଛି two recent passport size photo ରହିବ। ତାପରେ ଆପଣମାନଙ୍କର ରହିଛି one self address envelope copy ମଧ୍ୟ ଆପଣମାନଙ୍କର ରହିବ। ତାପରେ ୱାନ୍ ID proof ରହିବ, ଯେଉଁଟାକି ଭୋଟର କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, କୌଣସି ବି ଆପଣମାନେ ରଖିପାରିବେ। ଠିକ୍ ଅଛି। କେମିତି କ'ଣ ଆବେଦନ କରିବେ ଦେଖନ୍ତୁ, ଏଇଟା ରହିଛି ଆପଣମାନଙ୍କର ନ୍ୟୁଜ୍ଟି ବା ଅପଡ଼େଟ୍ଟି। ଓଡ଼ିଶାର ସମସ୍ତ ଜିଲ୍ଲାର ବ୍ଲକ ଓ ଗ୍ରାମ ପଞ୍ଚାୟତ ପାଇଁ ପ୍ରାର୍ଥୀ ଆବଶ୍ୟକ। ପ୍ରାର୍ଥୀମାନେ ନିଜ ବ୍ଲକ ଓ ପଞ୍ଚାୟତରେ ONORC, ଯେଉଁଟାକି ରହିଛି One Nation One Ration Card, One Nation One Ration Card ଓ କିଷାନ ସଭା, ଏଇ ଦୁଇଟି ଅନେସରେ ସର୍ଭେ ପ୍ରୋଜେକ୍ଟ ମାଧ୍ୟମରେ କାମ କରିବେ। ଏହି ଦୁଇଟି ପ୍ରୋଜେକ୍ଟରେ ଜନସାଧାରଣଙ୍କ ଠାରୁ କୌଣସି ବ୍ୟକ୍ତି ଟଙ୍କା ଆଦାୟ କରିବେ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ମାଗଣା ଭିତ୍ତିକ କାର୍ଯ୍ୟକ୍ରମ ଅଟେ। କାହିଁକିନା ଆପଣମାନେ କୌଣସି ବି ଏଇ ଯେଉଁ କାମଟା କରିବେ, ଆପଣମାନଙ୍କ ତ ସାଲାରୀ ରହିବ। ତେଣୁ ଏ ସାଲାରୀ ଆପଣମାନେ ଯଦି କହିବେ ଆମେ ଲୋକଙ୍କ ମାନଙ୍କ ଠାରୁ ରେସନ କାର୍ଡ଼ କରିବୁ, ଆମେ ପଇସା ଆଣିବୁ, ସେଠି କରିପାରିବେ ନାହିଁ। ଆପଣମାନେ ସେମିତି କରିପାରିବେ ନାହିଁ। ବୁଝି ହେଉଛି? ଏଇଟା ସେ ଲେଖିଛି ପ୍ରୋଜେକ୍ଟରେ। ତାପରେ ଆପଣଙ୍କର ରହିଛି ଯେଉଁଟାକି PMKVY 3.0, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, 2022ରୁ 2025 ମଧ୍ୟ 3 ବର୍ଷ ପ୍ରୋଜେକ୍ଟ ଚାଲିବ। ନିଜ ସେଣ୍ଟରରେ ଆଡ଼୍ କରି କାର୍ଯ୍ୟ କରିବାକୁ ଚାହୁଁଛନ୍ତି କି? ସବିଶେଷ ସୂଚନା ପାଇଁ ନିମ୍ନ ଦିଆଯାଇଥିବା ନମ୍ବରରେ କୁହାଯାଉ। ଯଦି ଆପଣମାନେ ନିଜ ଅଞ୍ଚଳରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ, ଯେଉଁଟାକି 3.0ର ଆପଣମାନଙ୍କର ଆସୁଛି PMKVY ଯୋଜନାଟି, ଏଥିରେ ଆପଣମାନେ ଚାହିଁଲେ ନିଯୁକ୍ତିଟି ପାଇପାରିବେ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ନିଯୁକ୍ତି ପାଇବା ପାଇଁ, ତାହେଲେ ଆପଣମାନେ ସବିଶେଷ ତଥ୍ୟ ଆପଣମାନେ ଜାଣିପାରିବେ, ଯେଉଁଟାକି ଆଡ୍ରେସ୍ ରହିଛି, ଯେଉଁଟାକି Need for Needs Technology PVT Ltd ତରଫରୁ ରହିଛି। Plot number Station Square, Unit 3, PS ରହିଛି ଖାରବେଳ ନଗର, ଭୁବନେଶ୍ୱର, ଓଡ଼ିଶା ରହିଛି। ପିନ୍କୋଡ଼୍ ନମ୍ବର ଏତିକି। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ କିମ୍ବା ଆପଣମାନେ ଇମେଲ୍ ଆଡ୍ରେସ୍ରେ ତାଙ୍କୁ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ଆପଣମାନେ ସବୁ ଡକୁମେଣ୍ଟ ରଖନ୍ତୁ, ତାପରେ ଆପଣମାନଙ୍କୁ କଣ୍ଟାକ୍ଟ କରିକି ନିହାତି ଭାବରେ ଆପଣଙ୍କ ରିଜ୍ୟୁମ୍ ସହିତ ପଠାଇ ଦିଅନ୍ତୁ। ଏବଂ ଆପଣମାନେ ଚାହିଁଲେ ଏଇ ମୋବାଇଲ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ରହିଛି ଆପଣମାନଙ୍କର 6370967611, କିମ୍ବା ଆପଣମାନେ 7894100328 କିମ୍ବା 9938।
281003। ଏଇ ତିନିଟା ନମ୍ବର କୌଣସି ନମ୍ବରରୁ ଆପଣମାନେ କଣ୍ଟାକ୍ଟ କରିକି ବୁଝିପାରିବେ ଡିଟେଲ୍ସ, ସବିଶେଷ ତଥ୍ୟ, କେମିତି କ'ଣ ନିଯୁକ୍ତି ରହିବ, କେଉଁଠି ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଆପଣମାନେ କୌଣସି ବି କାହାକୁ ଟଙ୍କା ଦେବେ ନାହିଁ। ନିଯୁକ୍ତି ପାଇବା ପାଇଁ ହେଲେ ଆପଣମାନେ କୌଣସି କାହାକୁ ଟଙ୍କା ଦେବେ ନାହିଁ, କାହିଁକି ନା ଏ ଆଡ଼ଭର୍ଟାଇଜମେଣ୍ଟରେ କୌଣସି ବି ଟଙ୍କା ସେଥିରେ ମେନସନ୍ କରିନାହିଁ ଦେବା ପାଇଁ। ତେଣୁ ଏ ଆଡ଼ଭର୍ଟାଇଜମେଣ୍ଟରେ ଯାହା ସୂଚିତ କରାଯାଇଛି, ଆପଣ ସେଇ ଅନୁସାରେ ଆପଣ ନିଯୁକ୍ତିଟି ପାଇପାରିବେ। ଆପଣ କଣ୍ଟାକ୍ଟ କରନ୍ତୁ, ଯାଇକି ଭିଜିଟ୍ କରନ୍ତୁ, କିମ୍ବା ଆପଣମାନେ ଡକୁମେଣ୍ଟ ଗୁଡ଼ିକ ସବୁ, ଯେଉଁ ଡକୁମେଣ୍ଟ ଗୁଡ଼ିକ କହିଲି, ସେଇ ଡକୁମେଣ୍ଟ ଗୁଡ଼ିକ ଆପଣ ନେଇକି ଯାଆନ୍ତୁ, ସେଇ ଆଡ୍ରେସରେ ପହଞ୍ଚନ୍ତୁ, ଯାହା ସେ ଆପଣମାନଙ୍କୁ କହିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ସେଠି ତାଙ୍କୁ କଲ୍ କରୁଛନ୍ତି, କଲ୍ କରିବାର ସମୟ ହେଉଛି ଆପଣମାନଙ୍କର ସକାଳ 10ଟାରୁ ସନ୍ଧ୍ୟା 5ଟା। Call between 10 AM to 5 PM, Monday to Saturday. ଆପଣମାନେ ସୋମବାରରୁ ଶନିବାର ମଧ୍ୟରେ ଆପଣମାନେ ତାଙ୍କୁ କଲ୍ କରି ଯୋଗାଯୋଗ କରିପାରିବେ। Needs for Need Technology PVT Ltd ତାଙ୍କ ଆଡ୍ରେସଟି ରହିଛି ମଧ୍ୟ। ତେଣୁ ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ତାହେଲେ ନିହାତି ଭାବରେ ତାଙ୍କୁ ଯୋଗାଯୋଗ କରନ୍ତୁ। ବହୁତ ଭଲ ଯୋଜନାଟି ରହିଛି ବା ଭଲ ପ୍ରୋଜେକ୍ଟଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତେଣୁ ଆପଣମାନେ ସବୁ ପଞ୍ଚାୟତରେ ନିଯୁକ୍ତି ପାଇପାରିବେ ଏଇସବୁ ସୁଯୋଗ ପାଇବା ପାଇଁ। ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ନିହାତି ଭାବରେ ଏବେ ହିଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଡ଼େଟ୍ କରିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ମଧ୍ୟ ସୁବର୍ଣ୍ଣ ସୁଯୋଗ ପାଇପାରିବେ ଜବ୍ରେ ନିଯୁକ୍ତି ପାଇବା ପାଇଁ। ତେଣୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ୟାର PDF ପାଇବା ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ସେଠାରେ ସବୁ ପ୍ରକାର PDF ମାଗଣାରେ ପାଇପାରିବେ। ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି ଭାବେ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।